ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ସ୍ୱପ୍ନ ସେଇଟା ଯାହା ଆମେ ଶୋଇକିରି ଦେଖୁ। ସ୍ୱପ୍ନ ସେଇଟା ଯାହା ଆମକୁ ଶୋଇବାକୁ ଦିଏ ନାହିଁ। ରକ୍ତର ସମ୍ପର୍କ ଥାଉ ବା ନଥାଉ, ବିପଦ ସମୟରେ ଯିଏ ହାତ ଧରିଥାଏ, ସେ ହିଁ ପ୍ରକୃତ ଆପଣାର। ଅନ୍ୟର କଷ୍ଟ ଦେଖିଲେ ଯଦି ଆପଣଙ୍କୁ କଷ୍ଟ ହୁଏ, ଜାଣିବେ ଭଗବାନ ଆପଣଙ୍କୁ ମଣିଷ କରି ଠିକ୍ କରିଛନ୍ତି। ବିଶ୍ୱାସ ଗୋଟିଏ କଞ୍ଚା ଘାସ ପରି, ଥରେ ଭାଙ୍ଗିଗଲେ ପୁଣି ଯୋଡ଼ିବା କଷ୍ଟ, କିନ୍ତୁ ଦାଗ ରହିଯାଏ। ସମୟ ସବୁବେଳେ ସମାନ ରହେ ନାହିଁ, କିନ୍ତୁ କର୍ମ ସବୁବେଳେ ସାଥିରେ ଚାଲେ। ଧୈର୍ଯ୍ୟ ଧରନ୍ତୁ, ସବୁ କଷ୍ଟର ଅନ୍ତ ଅଛି, ଯେମିତି ଅନ୍ଧାର ପରେ ସୂର୍ଯ୍ୟୋଦୟ ନିଶ୍ଚିତ। କ୍ଷମା କରିବାଠାରୁ ବଡ଼ ପୁଣ୍ୟ କିଛି ନାହିଁ, କିନ୍ତୁ ଥରେ ଥରେ କ୍ଷମା କରିବାକୁ ହୃଦୟ ବଡ଼ ଥିବା ଦରକାର। ଜୀବନରେ ଯେତିକି ଉପରକୁ ଗଲେ ବି ନିଜର ମାଟିର ମୋହ ଛାଡ଼ନ୍ତୁ ନାହିଁ। ନୀଚ ଥିଲେ ହିଁ ଉପର ଦୃଶ୍ୟ ସୁନ୍ଦର ଦେଖାଯାଏ। ଆଜିର ପଞ୍ଚାଙ୍ଗ। ତାରିଖ 12 ଜାନୁଆରୀ 2026। ଦିନ ସୋମବାର। ମାସ ମାଘ ମାସ କୃଷ୍ଣପକ୍ଷ। ଆଜିର ତିଥି ନବମୀ ଦୋପହର 1ଟା 45 PM ପର୍ଯ୍ୟନ୍ତ, ତାହାପରେ ଦଶମୀ। ଆଜିର ନକ୍ଷତ୍ର ସ୍ୱାତି ସକାଳ 11ଟା 32 AM ପର୍ଯ୍ୟନ୍ତ, ତାହାପରେ ବିଶାଖା। ଆଜିର ଶୁଭ ମୁହୂର୍ତ୍ତ ଅଭିଜିତ ମୁହୂର୍ତ୍ତ ଦିନ 11ଟା 31 AMରୁ 12ଟା 15 PM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାମ ଆରମ୍ଭ କରିପାରିବେ। ଅମୃତକାଳ ଦିନ 11ଟା 25 AMରୁ 1ଟା 10 PM ପର୍ଯ୍ୟନ୍ତ। ବ୍ରହ୍ମା ମୁହୂର୍ତ୍ତ ସକାଳ 4ଟା 48 AMରୁ 5ଟା 34 AM ପର୍ଯ୍ୟନ୍ତ। ଆଜିର ଅଶୁଭ ସମୟ ରାହୁକାଳ ସକାଳ 7ଟା 46 AMରୁ 9ଟା 9 AM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଗୁଳିକା କାଳ ଦିନ 1ଟା 16 PMରୁ 2ଟା 39 PM ପର୍ଯ୍ୟନ୍ତ। ୟମଗଣ୍ଡ ସକାଳ 10ଟା 31 AMରୁ ଦିନ 11ଟା 53 PM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ତୁଳା ରାଶିରେ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟଦେବ ଧନୁ ରାଶିରେ ବିରାଜମାନ ହେବେ। ସୂର୍ଯ୍ୟ ଦେବତା 14 ଜାନୁଆରୀ 2026 ମକର ସଂକ୍ରାନ୍ତି ଦିନ ମକର ରାଶିକୁ ପ୍ରବେଶ କରିବେ। ବିଶେଷ ପର୍ବ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ। ମିଥୁନ ରାଶି, 12 ଜାନୁଆରୀ 2026, ଦିନ ସୋମବାର। ଆଜିର ସାମଗ୍ରିକ ଫଳ। ଆଜି 12 ଜାନୁଆରୀ 2026 ସୋମବାର। ମିଥୁନ ରାଶି ପାଇଁ ଆଜିର ଦିନଟି ପରିବର୍ତ୍ତନର ଦିନ। ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କର ରାଶିଠାରୁ ତୃତୀୟ ସ୍ଥାନରେ ରହିବ, ଯାହା ଆପଣଙ୍କ ସାହସ ଓ ପରାକ୍ରମକୁ ବଢ଼େଇଦେବ। ଆଜି ଆପଣ ଅନୁଭବ କରିବେ କି ଆପଣଙ୍କ ଭିତରୁ କିଛି ନୂଆ ଶକ୍ତି ସଞ୍ଚାର ହେଉଛି। ମହାଦେବଙ୍କ କୃପା ଯୋଗୁଁ ଆପଣଙ୍କର ଅନେକ ବାକି ଥିବା କାମ ଆଜି ସହଜରେ ପୂରା ହୋଇଯିବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ମିଥୁନ ରାଶି ପାଇଁ ବୁଧାଦିତ୍ୟ ଯୋଗର ପ୍ରଭାବ ଦେଖିବାକୁ ମିଳିବ। କ୍ରିଏଟିଭ୍ ବିଜନେସ୍। ଯଦି ଆପଣ କଳା, ମିଡିଆ ବା ମାର୍କେଟିଂ ବିଜନେସ୍ରେ ଅଛନ୍ତି, ତେବେ ଆଜି ଗୋଟେ ବଡ଼ କଣ୍ଟ୍ରାକ୍ଟ ମିଳିପାରେ। ନୂଆ ପ୍ଲାନ୍। ପୁରୁଣା ପଦ୍ଧତିକୁ ଛାଡ଼ି ନୂଆ ଡିଜିଟାଲ ଉପାୟରେ ବିଜନେସ୍ କରିବାକୁ ଚାହୁଁଛନ୍ତି କି? ତେବେ ଆଜି ଉତ୍ତମ ସମୟ। କଥାବାର୍ତ୍ତା। ଆଜି ଆପଣଙ୍କ କଥା କହିବାର ଶୈଳୀ ଗ୍ରାହକମାନଙ୍କୁ ଖୁବ୍ ପ୍ରଭାବିତ କରିବ। କମ୍ୟୁନିକେସନ ସେକ୍ଟରରେ ଥିବା ଲୋକଙ୍କ ପାଇଁ ଆଜି ଜ୍ୟାକପଟ୍ ଦିନ। ପ୍ରେମ ଓ ସମ୍ପର୍କ। ମିଥୁନ ରାଶିର ଲୋକେମାନେ ସମ୍ପର୍କ ଗଢ଼ିବାରେ ଖୁବ୍ ନିପୁଣ, କିନ୍ତୁ ଆଜି କିଛି ସାବଧାନ ରହିବାକୁ ପଡ଼ିବ। ସାମାଜିକ ପ୍ରତିଷ୍ଠା। ସମାଜରେ ଆପଣଙ୍କ ସମ୍ମାନ ବଢ଼ିବ। ଲୋକେମାନେ ଆପଣଙ୍କ ବୁଦ୍ଧିକୁ ପ୍ରଶଂସା କରିବେ। ଆତ୍ମୀୟ ସ୍ୱଜନ। ଯଦି ପରିବାର ବା ସମ୍ପର୍କୀୟଙ୍କ ସହ କିଛି ଦୂରତା ଥିଲା, ସେହା ଆଜି ଦୂର ହେବ। ବନ୍ଧୁତ୍ୱ।
ସଙ୍ଗଥୀମାନଙ୍କ ସାହାଯ୍ୟ ଆପଣଙ୍କୁ କୌଣସି ବଡ଼ ବିପଦରୁ ବଞ୍ଚେଇଦେବ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ମଲ୍ଟିଟାସ୍କିଂର ଦିନ। ଚାକିରି। ଅଫିସରେ ଆପଣଙ୍କୁ ଏକା ସାଙ୍ଗରେ ଅନେକ କାମ କରିବାକୁ ପଡ଼ିପାରେ। ବିରକ୍ତ ହୁଅନ୍ତୁ ନାହିଁ, କାରଣ ଏହା ହିଁ ଆପଣଙ୍କ କାର୍ଯ୍ୟଶୈଳୀର ପରୀକ୍ଷା। ଇଣ୍ଟରଭ୍ୟୁ। ଯଦି ଆଜି କୌଣସି ଇଣ୍ଟରଭ୍ୟୁ ଅଛି, ତେବେ ପୂର୍ଣ୍ଣ ବିଶ୍ୱାସର ସହ ଯାଆନ୍ତୁ, ବିଜୟ ନିଶ୍ଚୟ। ପ୍ରମୋସନ। ନିଜର ପସନ୍ଦର ଜାଗାକୁ ବଦଳି ବା ପ୍ରମୋସନର ଖବର ଆଜି ମିଳିପାରେ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ଚମତ୍କାର ହୋଇପାରେ। ପ୍ରପୋଜ। ଯଦି କାହାକୁ ମନର କଥା କହିବାକୁ ଚାହୁଁଛନ୍ତି, ତେବେ ଆଜି ଅନୁକୂଳ ଦିନ। କମିଟମେଣ୍ଟ। ଯଦି ସିଙ୍ଗଲ ଅଛନ୍ତି, ତେବେ ନୂଆ ସମ୍ପର୍କ ଗଢ଼ି ହୋଇପାରେ। ମ୍ୟାରିଡ୍ ଲାଇଫ୍। ଜୀବନସାଥୀଙ୍କ ସହ କୌଣସି କଥାକୁ ନେଇ ମନମାନ୍ତର ଥିଲେ ସେହା ଦୂର ହେବ। ଏକାଠି କିଛି ସମୟ ବିତାନ୍ତୁ, ସମ୍ପର୍କରେ ମଧୁରତା ଆସିବ। ଘର, ପରିବାର ଲାଭ। ଘର ଓ ଆର୍ଥିକ ଲାଭ କ୍ଷେତ୍ରରେ ଆଜିର ଦିନଟି ଉତ୍ତମ। ଲାଭ। ପୁରୁଣା କୌଣସି ଇନଭେଷ୍ଟମେଣ୍ଟରୁ ଆଜି ଲାଭ ମିଳିବ। ଘର ଖର୍ଚ୍ଚ। ଘର ପାଇଁ କିଛି ବିଳାସିତାପୂର୍ଣ୍ଣ ଜିନିଷ କିଣିବାରେ ଖର୍ଚ୍ଚ ହୋଇପାରେ, କିନ୍ତୁ ଏହା ଆପଣଙ୍କୁ ଖୁସି ଦେବ। ସନ୍ତାନ। ପିଲାଙ୍କଠାରୁ କିଛି ଭଲ ଖବର ମିଳିବ, ଯାହା ପରିବାରର ଗୌରବ ବଢ଼େଇବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆଜି ମିକ୍ସଡ ଫିଲିଙ୍ଗସ୍ ରହିବ। ମାନସିକ ଚିନ୍ତା। ଅତ୍ୟଧିକ ଚିନ୍ତା ଯୋଗୁଁ ମୁଣ୍ଡବିନ୍ଧା ବା ଥକାନ ଅନୁଭବ ହୋଇପାରେ। ଥଣ୍ଡା କାଶ। କୋଲ୍ଡ କଫ୍ ପ୍ରତି ସତର୍କ ରୁହନ୍ତୁ, କାରଣ ଋତୁ ପରିବର୍ତ୍ତନ ଆପଣଙ୍କୁ ଆଜି ପ୍ରଭାବିତ କରିପାରେ। ଟିପ୍। ପ୍ରଚୁର ପାଣି ପିଅନ୍ତୁ ଓ ଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ। ଭାଗ୍ୟଶାଳୀ ରଙ୍ଗ ସବୁଜ ଓ ଆକାଶୀ ନୀଳ। ଭାଗ୍ୟଶାଳୀ ନମ୍ବର 5, 14, 23। ଭାଗ୍ୟଶାଳୀ ଦିଗ ପଶ୍ଚିମ। ସବୁଜ ରଙ୍ଗ ଆଜି ଆପଣଙ୍କ ଜୀବନରେ ଉନ୍ନତି ଓ ଶାନ୍ତିର ପ୍ରତୀକ। ଏହା ଦର୍ଶାଉଛି କି ଯେତେ ବଡ଼ ସମସ୍ୟା ଆସିଲେ ବି ପ୍ରକୃତି ଭଳି ଶାନ୍ତ ଓ ସ୍ଥିର ରହିଲେ ହିଁ ପ୍ରଗତି ସମ୍ଭବ। ଆଜିର ଉପାୟ। ସୋମବାର ସକାଳୁ ଗଣେଶଙ୍କୁ ଦୁବ ଘାସ ଚଢ଼ାନ୍ତୁ ଓ ମହାଦେବଙ୍କୁ ଦର୍ଶନ କରନ୍ତୁ। ସବୁଜ ମୁଗଡାଲି ଦାନ କରନ୍ତୁ। ଓମ୍ ନମୋ ବାସୁଦେବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହାଦ୍ୱାରା ମାନସିକ ଶାନ୍ତି ମିଳିବ ଓ ଭାଗ୍ୟ ଖୋଲିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।